ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କିଛି ବଛା ବଛା ଅନୁଚିନ୍ତା ଜାଣିବା। ତ ଭିଡ଼ିଓଟି ନିହାତି ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ନିଶ୍ଚିତ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଆଜି ଆମେ ବଛା ବଛା କିଛି ଅନୁଚିନ୍ତା ଜାଣିବା। ଅଧିକ ପୂଜା ପାଠ କରୁଥିବା ମନୁଷ୍ୟ ଅଧିକ ଦୁଃଖୀ କ'ଣ ପାଇଁ ରହିଥାଏ? ଆପଣମାନେ ମଧ୍ୟ ଦେଖିଥିବେ ଏବଂ ଅନୁଭବ ମଧ୍ୟ କରିଥିବେ ଯେ ଯେଉଁମାନେ ଅଧିକ ପୂଜା ପାଠ କରନ୍ତି, ଭଲ କାମ କରନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ସେମାନେ ହିଁ ଅଧିକ ଗରିବ ଏବଂ ଦୁଃଖୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ କେବଳ ଠାକୁରଙ୍କ ପୂଜା କରନ୍ତି ନାହିଁ, ଅଧର୍ମ କରନ୍ତି, ଖରାପ କାମରେ ଲିପ୍ତ ରହିଥାନ୍ତି, ସେମାନେ ହିଁ ଅଧିକ ଖୁସିରେ ରୁହନ୍ତି। ତାଙ୍କର କେବେ ମଧ୍ୟ ଅଭାବ ରୁହେ ନାହିଁ। ଏମିତି କ'ଣ ପାଇଁ ହୋଇଥାଏ? ପ୍ରାୟ ସମସ୍ତଙ୍କ ମନରେ ସବୁବେଳେ ପ୍ରଶ୍ନ ଆସିଥାଏ ଏବଂ ସବୁବେଳେ ଅନ୍ୟକୁ ସାହାଯ୍ୟ କରୁଥିବା ଲୋକ, ଭଗବାନଙ୍କୁ ପୂଜା କରୁଥିବା ଲୋକର ଭଗବାନଙ୍କ ଉପରୁ ବିଶ୍ୱାସ ତୁଟିବା ପାଇଁ ଲାଗିଥାଏ। ପ୍ରକୃତ କଥା ହେଉଛି, ଯେମିତି ତୁମେ ହାଇ କ୍ଲାସ୍ ପାଇଁ ପଢ଼ିବ, ଯେତେ ଅଧିକ ଅଧିକ ପଢ଼ିବ, ତୁମକୁ ପରୀକ୍ଷା ସେତେ କଷ୍ଟ ହୋଇଯିବ। ଟପ୍ ଲେଭେଲର ପରୀକ୍ଷା ଦେବା ପାଇଁ ପଡ଼ିଥାଏ। ଠିକ୍ ସେହିପରି ଯେଉଁମାନେ ଭଲ କାମ କରନ୍ତି, ଠାକୁରଙ୍କ ପୂଜା କରନ୍ତି, ଭଗବାନଙ୍କ ତାଙ୍କର ପରୀକ୍ଷା ନିଅନ୍ତି। ସେଥିପାଇଁ ପୂଜା ପାଠ କରୁଥିବା ଲୋକଙ୍କୁ ଭଗବାନ ଅଧିକ କଷ୍ଟ ଦେଇଥାନ୍ତି। ତାହା ସହ ନିଜର ପୂର୍ବର କିଛି କର୍ମଫଳ ଆମକୁ ମିଳିଥାଏ। ଆମେ ଭକ୍ତି କରିବା ଦ୍ୱାରା, ପୂଜା କରିବା ଦ୍ୱାରା ଆମକୁ ଯେଉଁ ଧନ ମିଳିବାର ଥାଏ ତାହା ନିଶ୍ଚିତ କମ୍ ହୋଇଯାଏ। ଏବଂ ଯିଏ ଖରାପ କାମ କରେ, ଭଗବାନଙ୍କୁ ମାନେ ନାହିଁ, ତା'ର ପୂର୍ବ ଜନ୍ମର କିଛି ଭଲ କାମ ପାଇଁ ତାକୁ ଏ ଜନ୍ମରେ ସେହି ଫଳ ପ୍ରାପ୍ତ ହୋଇଥାଏ। ଯଦି ସିଏ ପଛ ଜନ୍ମରେ କିଛି, ପୂର୍ବ ଜନ୍ମରେ କିଛି ଭଲ ପୁଣ୍ୟ କାମ କରିଥିବ, ତାହେଲେ ଏଇ ଜନ୍ମରେ ତାକୁ ସେ ଫଳ ମିଳିଥାଏ। ଏଥିରେ କିଛି ଦୁଃଖ ହେବାର ନାହିଁ କି ଅଧିକ ଖୁସି ହେବାର ନାହିଁ, କାରଣ ଭଗବାନ ସମସ୍ତଙ୍କ ପାଇଁ ଯାହା ଠିକ୍ ତାହା ହିଁ କରିଥାନ୍ତି। ହିନ୍ଦୁ ଧର୍ମରେ ଭଗବାନଙ୍କୁ ପିଆଜ ଏବଂ ରସୁଣ ଭୋଗ ଲଗାଯାଇ ନଥାଏ। ତାହା ସହିତ କୌଣସି ପର୍ବପର୍ବାଣୀ, ବ୍ରତ, ଉପବାସ, ଭଲ ଦିନରେ ମଧ୍ୟ ପିଆଜ ରସୁଣକୁ ବ୍ୟବହାର କରାଯାଏ ନାହିଁ। ଏହାର ପଛରେ ବହୁତ କାହାଣୀ ରହିଛି। ସବୁଠାରୁ ଲୋକପ୍ରିୟ କାହାଣୀ ସମୁଦ୍ର ମନ୍ଥନ ସହିତ ଜଡ଼ିତ। କାହାଣୀ ଏହା କି ଭଗବାନ ଯେତେବେଳେ ମୋହିନୀ ରୂପରେ ଅମୃତ ବାୟୁ ଥିଲେ, ରାହୁ ଏବଂ କେତୁ ନାମକ ଦୁଇ ଜଣ ରାକ୍ଷସ ଦେବତାଙ୍କ ଧାଡ଼ିରେ ବସିଗଲେ। ଭୁଲରେ ଭଗବାନ ସେମାନଙ୍କୁ ଦେବତା ଭାବି ତାଙ୍କୁ ମଧ୍ୟ ଅମୃତ ଦେଇଦେଲେ। ଯେମିତି ହିଁ ଭଗବାନଙ୍କୁ ଏହି କଥା ଜଣାପଡ଼ିଲା, ଭଗବାନ ଦୁଇ ରାକ୍ଷସଙ୍କ ଗଳା କାଟି ଦେଇଥିଲେ। ଅମୃତ ଦୁଇ ରାକ୍ଷସଙ୍କ ମୁହଁରେ ଥିଲା, ଗଳାକୁ ଅମୃତ ପହଞ୍ଚି ପାରିନଥିଲା। ସେଥିପାଇଁ ଅସୁରଙ୍କ ମୁଣ୍ଡ ଅମର ହୋଇଗଲେ। ମୁଣ୍ଡ କାଟିବାରୁ ଅମୃତର କିଛି ବୁନ୍ଦା ଭୂମିରେ ପଡ଼ିଗଲା। ସେହି ଅମୃତ ବୁନ୍ଦାରୁ ପିଆଜ ଏବଂ ରସୁଣ ସୃଷ୍ଟି ହୋଇଥିଲା। ରସୁଣ ଏବଂ ପିଆଜକୁ ଅମୃତ ରୂପରେ ମାନାଯାଏ। ରୋଗ ବିମାରୀକୁ ଠିକ୍ କରିବା ପାଇଁ ଔଷଧ ରୂପରେ ଏହାକୁ ଉପଯୋଗ କରାଯାଏ, କିନ୍ତୁ ଭଗବାନଙ୍କ ଭୋଗରେ ଉପଯୋଗ କରାଯାଏ ନାହିଁ, କାରଣ ଏହା ରାକ୍ଷସଙ୍କ ମୁହଁରୁ ବାହାରିଥିବାରୁ ଏହାକୁ ଭଗବାନଙ୍କ ପୂଜାରେ ବ୍ୟବହାର କରାଯାଏ ନାହିଁ। କୁହାଯାଏ ଯେ ଯେଉଁମାନେ ପିଆଜ ରସୁଣ ଖାଆନ୍ତି, ତାଙ୍କର ଶରୀର ରାକ୍ଷସଙ୍କ ପରି ଶକ୍ତିଶାଳୀ, ବଳିଷ୍ଠ ହୋଇଥାଏ। ତା ସହିତ ବୁଦ୍ଧି ମଧ୍ୟ ରାକ୍ଷସଙ୍କ ପରି ଦୂଷିତ ହୋଇଯାଏ। କିଛି ବି ଶୁଭ କାମ ପୂର୍ବରୁ ନଡ଼ିଆ କ'ଣ ପାଇଁ ବଢ଼ିଆ ହୋଇଥାଏ? ଆପଣମାନେ ନିଜେ ମଧ୍ୟ ଦେଖିଥିବେ ଯେ ପ୍ରତ୍ୟେକ ଶୁଭ କାମ ପୂର୍ବରୁ ନଡ଼ିଆ ବାଡ଼େଇବା ପରମ୍ପରା ରହିଥାଏ। ଏହା ପ୍ରକୃତ କାରଣ କ'ଣ? ଏହି ପରମ୍ପରାର ସମ୍ପର୍କ ପ୍ରାଚୀନ କାଳରେ ପ୍ରଚଳିତ ଥିବା ନରବଳି ସହିତ ରହିଥାଏ। ପ୍ରାଚୀନ କାଳରେ ଅନେକ ଦେଶ ମାନଙ୍କରେ ନରବଳିର ପ୍ରଥା ପ୍ରଚଳିତ ଥିଲା। ଏହି ପ୍ରଥାକୁ ଆଦି ଶଙ୍କରାଚାର୍ଯ୍ୟ ଅଧିକ ବିରୋଧ କରୁଥିଲେ, କାହିଁକିନା ଏହି ପ୍ରଥାରେ କଷ୍ଟ ଏବଂ ନକାରାତ୍ମକତା ଜଡ଼ିତ ଥିଲା। ଏହି ନରବଳି ପ୍ରଥାରେ କୌଣସି ଆଧ୍ୟାତ୍ମିକତା ଜଡ଼ିତ ହୋଇନଥିଲା। ଲୋକମାନେ ନରବଳି ବଦଳରେ ନଡ଼ିଆର ଉପଯୋଗ କରିବାର ଅଭ୍ୟାସ କରିଦେଲେ, କାରଣ ନଡ଼ିଆ ମଣିଷର ମସ୍ତିଷ୍କ ପରି ଦେଖାଯାଇଥାଏ। ନଡ଼ିଆର ଜଟା ମଣିଷର କେଶ ପରି ଦେଖାଯାଏ। ଏହାର ବାହାର ମନୁଷ୍ୟର ଖପୁରୀ ପରି ଦେଖାଯାଏ ଏବଂ ନଡ଼ିଆ ଭଗବାନଙ୍କୁ ଅର୍ପିତ କରାଯାଇଥିବା ଭୋଗ ମଧ୍ୟ ସବୁଠାରୁ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ, କାରଣ ଏହା ପାଣି ତତ୍ତ୍ୱ ନୁହେଁ, ଶୁଦ୍ଧ ପବିତ୍ର ହୋଇଥାଏ। ସେଥିପାଇଁ ଏହାକୁ ଶ୍ରୀଫଳ ଅର୍ଥାତ୍ ଭଗବାନଙ୍କ ଫଳ କୁହାଯାଏ।
ନଡ଼ିଆ ବାଡ଼େଇବାର ଅର୍ଥ ନିଜର ଅହଙ୍କାରକୁ ଭାଙ୍ଗି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତକୁ ବୁଝାଇଥାଏ। ନାଇଟି ପିନ୍ଧି ପୂଜା କଲେ କ'ଣ ହୋଇଥାଏ? ହିନ୍ଦୁ ଧର୍ମରେ ନାଇଟିର କୌଣସି ପ୍ରାଧାନ୍ୟ ନାହିଁ। ଏହାକୁ ପିନ୍ଧି କୌଣସି ପୂଜା ପାଠ କରାଯାଏ ନାହିଁ। ହିନ୍ଦୁ ଧର୍ମରେ ଶାଢ଼ୀର ଅଧିକ ମହତ୍ତ୍ୱ ରହିଥାଏ। ଆପଣମାନେ ମଧ୍ୟ ନିଜର ଆଖପାଖ ସାହି ପଡ଼ିଶାରେ ଦେଖିଥିବେ ଯେ କେହି କେହି ମହିଳା ନାଇଟି ପିନ୍ଧି ଏକ ଗାମୁଛା କିମ୍ବା ଓଢ଼ଣୀ ମୁଣ୍ଡରେ ପକାଇ ଠାକୁରଙ୍କ ପୂଜା କରନ୍ତି, ସନ୍ଧ୍ୟା ଦିଅନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ କଥା ଅଟେ। କିଛି ଜଣଙ୍କୁ ଅଳସୁଆ ଲାଗିଥାଏ ଶାଢ଼ୀ ପିନ୍ଧିବା ପାଇଁ, ସେଥିପାଇଁ ସହଜରେ ନାଇଟି ପିନ୍ଧି ଠାକୁରଙ୍କୁ ପୂଜା କରନ୍ତି କିମ୍ବା ଠାକୁରଙ୍କୁ ସନ୍ଧ୍ୟା ଦିଅନ୍ତି। ଲୁଗା ପିନ୍ଧି ପୂଜା କରିବା ଉଚିତ। ଯଦି ପୂଜା କରିବାର ଅଛି, ତାହେଲେ ଭଲରେ ନୀତି ନିୟମରେ ପୂଜା କରିବା ଉଚିତ। ପ୍ରତିଦିନ ପିନ୍ଧିଥିବା ଲୁଗାରେ ଠାକୁରଙ୍କୁ ପୂଜା କଲେ ହେବ କି ନାହିଁ? ଯେ ଆମେ ଡେଲି ୟୁଜ୍ କରୁଛେ କପଡ଼ା, ସେଇ କପଡ଼ା ପିନ୍ଧି ଠାକୁରଙ୍କୁ ପୂଜା କରିପାରିବା କି ନାହିଁ? ଭଗବାନଙ୍କ ପୂଜା କରିବା ପାଇଁ ଏକ ଅଲଗା ଲୁଗା ରଖିବା ଆବଶ୍ୟକ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଅଲଗା ଲୁଗା ପୂଜାରେ ପାଇ ରଖିବା ଆବଶ୍ୟକ। ମାନେ ଅଲଗା ଲୁଗା ଗୋଟେ ପୂଜା ପାଇଁ ସେପାରେଟ୍ ରଖିବେ। ଯେଉଁ ଲୁଗାରେ ପ୍ରତ୍ୟେକ ଦିନ ପୂଜା କରିବେ, ସନ୍ଧ୍ୟା ଦେବେ, ସେହି ଲୁଗାରେ କିଛି ଖାଇବେ ନାହିଁ କି ମଳ ପରିସ୍ରା ତ୍ୟାଗ କରିବା ଉଚିତ ନୁହେଁ। ଗୋଟେ ସେପାରେଟ୍ ରହିବେ, ସେଇ ଡ୍ରେସ୍ ପିନ୍ଧିକି ତୁମେ କିଛି ଆଇଁଷ ଖାଇବେନି କି ଖାଇବେନି କି ପରିସ୍ରା ଯିବେନି। ପୂଜା କରିବା ପାଇଁ ଏକ ଅଲଗା ଲୁଗା ରଖିବା ଭଲ। ପୁରୁଷମାନେ ଜଡ଼ କିମ୍ବା ଧୋତି ଗାମୁଛା ଏବଂ ନାରୀମାନେ ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ ଯେ ମାଛ ମାଂସ ଖାଇଲେ ପାପ ହୁଏ, କିନ୍ତୁ ଗଛ ପତ୍ର ପନିପରିବାକୁ ଖାଇଲେ କ'ଣ ପାଇଁ ପାପ ହୋଇନଥାଏ? ଶାସ୍ତ୍ରୀୟ ନିୟମ ଅନୁସାରେ ମାଛ ମାଂସକୁ ଖାଇଲେ ପାପ ହୋଇଥାଏ, କାରଣ ପକ୍ଷୀ ପଶୁଙ୍କର ଜୀବନ ଥାଏ। ତାଙ୍କୁ ମାରି ଖାଇବା ଦ୍ୱାରା ତାଙ୍କୁ କଷ୍ଟ ହୁଏ, ରକ୍ତ ବାହାରେ, ପଶୁପକ୍ଷୀମାନେ ଚିତ୍କାର କରନ୍ତି, କାନ୍ଦନ୍ତି। ତେଣୁ ତାଙ୍କୁ ହିଂସା କରି ମାରିବା ଖାଇବା ଦ୍ୱାରା ମନୁଷ୍ୟର ପାପ ହୋଇଥାଏ। ସେମିତି ଆମେ ଯେଉଁ ପନିପରିବା ଫଳମୂଳ ଖାଉଛେ, ଗଛର ମଧ୍ୟ ଜୀବନ ଅଛି, ତାକୁ କ'ଣ କଷ୍ଟ ହୁଏନି କି? ପନିପରିବା ତୋଳିଲେ, ପତ୍ର ତୋଳିବା ଦ୍ୱାରା ମଧ୍ୟ ଗଛକୁ ମଧ୍ୟ କଷ୍ଟ ହୁଏ। ତେଣୁ ଗଛକୁ ଖାଇଲେ କ'ଣ ତାକୁ କଷ୍ଟ କି? ତାହେଲେ ପନିପରିବା ଖାଇଲେ ମଧ୍ୟ ପାପ ହୋଇଥାଏ କି ନାହିଁ? ଆସନ୍ତୁ ଜାଣିବା। ଏହା ମଧ୍ୟ ମନରେ ଏକ ପ୍ରଶ୍ନ ଥାଏ। ଦେଖନ୍ତୁ, ଗଛରୁ ପନିପରିବା ତୋଳିଲେ ତା ଦେହରୁ ରକ୍ତ ବାହାରେ ନାହିଁ, ଗଛ ଚିତ୍କାର କରିବ ନାହିଁ। ଏବଂ ତା ସହିତ ଭଗବାନ କହିଛନ୍ତି ଏବଂ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଯେ ମନୁଷ୍ୟମାନେ ଫଳ ପନିପରିବା ଖାଇପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଯେମିତି ବିବାହ ପୂର୍ବରୁ ଜଣେ ପୁଅ କିମ୍ବା ଝିଅ ଏକାଠି ରହିପାରିବେ ନାହିଁ, କାରଣ ସମାଜରେ ଏହାକୁ ସ୍ୱୀକୃତି ଦେଇନାହିଁ ଠିକ୍। କିନ୍ତୁ ବିବାହ ପରେ ଜଣେ ନାରୀ ଏବଂ ପୁରୁଷ ଏକାଠି ରହିପାରିବେ, ଏହା ସମାଜ ସ୍ୱୀକୃତି ପ୍ରଦାନ କରିଛି। ଠିକ୍ ସେମିତି ପ୍ରତ୍ୟେକ ମନୁଷ୍ୟ ଫଳ ପନିପରିବା ଖାଇପାରିବେ ବୋଲି ଭଗବାନ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ପନିପରିବା ଖାଇଲେ ପାପ ନୁହେଁ, କିନ୍ତୁ ଭଗବାନ କାହାକୁ ହିଂସା କରି ପକ୍ଷୀ ପଶୁଙ୍କୁ ମାରି ଖାଇବାକୁ ବାରଣ କରିଛନ୍ତି। ପଶୁପକ୍ଷୀକୁ ମାରି ଖାଇଲେ ପାପ ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛି। ସେଥିପାଇଁ ମାଛ ମାଂସ ଖାଇଲେ ପାପ ହୁଏ, କିନ୍ତୁ ଫଳ ପନିପରିବା ଖାଇଲେ ପାପ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ।